ମହଙ୍ଗା ମାଡ଼ରେ କଲବଲ ଜୀବନ ବିତାଉଛନ୍ତି ବାର୍ଦ୍ଧକ୍ୟ ହିତାଧିକାରୀମାନେ ଏବଂ ଚାହିଁ ବସିଛନ୍ତି 45 ଲକ୍ଷ ହିତାଧିକାରୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମର ଭତ୍ତା କେବେ ବଢ଼ିବ? ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏବେ ଯାଏ ପାଳନ ହୋଇନାହିଁ। ହଁ ଆଜ୍ଞା, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପାଳନ କରାଯାଇ ନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି କି ବାର୍ଦ୍ଧକ୍ୟ ଭତ୍ତା କେବେ ବଢ଼ିବ ଏବଂ ଯେଉଁ ଯୋଜନା ଗୁଡ଼ିକ କହିଥିଲେ, ସେହି ଯୋଜନା ଗୁଡ଼ିକୁ ଶୀଘ୍ର ଲାଗୁ ହେଉ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତ ଆସନ୍ତୁ ଜାଣିବା ଏହି ବାର୍ଦ୍ଧକ୍ୟ ଭତ୍ତାର ଖବର କ'ଣ ଆସିଛି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମହଙ୍ଗା ମାଡ଼ରେ କଲବଲ ଲୋକେ। ଆଲୁ, ପିଆଜ, ଡାଲି ଏବଂ ତେଲରୁ ଆରମ୍ଭ କରି ପନିପରିବା, ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ଆଉ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ, ଯାହାକୁ ନେଇ ଛଟପଟ ହିତାଧିକାରୀ। ପଡ଼ୋଶୀ ଆନ୍ଧ୍ର ଦେଉଛି 4000, ଓଡ଼ିଶାରେ ମାତ୍ର 1000। କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ଦେଖନ୍ତୁ ଆଜ୍ଞା, ବହୁତ କଲବଲ ହେଉଛନ୍ତି ହିତାଧିକାରୀମାନେ। ଲକ୍ଷ ଲକ୍ଷ ବାର୍ଦ୍ଧକ୍ୟ ହିତାଧିକାରୀମାନେ ଚାହିଁ ବସିଛନ୍ତି, କେବେ ବଢ଼ିବ ଏହି ବାର୍ଦ୍ଧକ୍ୟ ଭତ୍ତା। ଦେଖନ୍ତୁ, ଆଲୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା, ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ହଁ ଆଜ୍ଞା, ହୁ ହୁ କରି ଆଲୁ, ପିଆଜ, ଡାଲି, ତେଲ, ସମସ୍ତ ପନିପରିବା ବଢ଼ିଯାଉଛି। ଆଉ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ। ଦେଖନ୍ତୁ ଆଜ୍ଞା, ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି, ତାହା ଲୋକେ ଚଳିପାରୁନାହାନ୍ତି। ତେଣୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପାଳନ କରାଯାଇ ନାହିଁ। ସେହି ପ୍ରତିଶ୍ରୁତିକୁ ପାଳନ କରାଯାଉ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯାହାକୁ ନେଇ ଛଟପଟ ହିତାଧିକାରୀ। ପଡ଼ୋଶୀ ଆନ୍ଧ୍ର ଦେଉଛି 4000, ଓଡ଼ିଶାରେ ମାତ୍ର 1000। କେବେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା? ଦେଖନ୍ତୁ ଆଜ୍ଞା, ଅନ୍ୟ ରାଜ୍ୟଗୁଡ଼ିକ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ସାରିଲାଣି। ପଡ଼ୋଶୀ ଆନ୍ଧ୍ର ଦେଉଛି 4000, ଓଡ଼ିଶାରେ ମାତ୍ର 1000। ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି, କେବେ ବଢ଼ିବ ଏଇ ଆମର ବାର୍ଦ୍ଧକ୍ୟ ଭତ୍ତା? ତାପରେ ଚାତକ ଭଳି ଚାହିଁ ରହିଛନ୍ତି ରାଜ୍ୟର ପ୍ରାୟ 45 ଲକ୍ଷ ବୁଢ଼ାବୁଢ଼ୀ। ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବଢ଼ିବ, ମାସିକ ମିଳିବ 3000। ହେଲେ 5 ମାସ ପରେ ବି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ଏହାଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି ଗତ ଜୁଲାଇ ମାସର ବଜେଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏଯାଏଁ ବର୍ଦ୍ଧିତ ଭତ୍ତା ମିଳିନି। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ ଆଜ୍ଞା, ଲକ୍ଷ ଲକ୍ଷ ହିତାଧିକାରୀ ବା 45 ଲକ୍ଷ ବୁଢ଼ାବୁଢ଼ୀ ଚାହିଁ ରହିଛନ୍ତି ଏହି ବାର୍ଦ୍ଧକ୍ୟ ଭତ୍ତାକୁ। ସରକାର କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷମତାକୁ ଆସିଲେ ସମସ୍ତଙ୍କ ବାର୍ଦ୍ଧକ୍ୟ ଭତ୍ତା ଏବଂ ଅନ୍ୟାନ୍ୟ ଯୋଜନା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ବାର୍ଦ୍ଧକ୍ୟ ଭତ୍ତା ଭିତରେ 3000 ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାଏଁ ସେହି ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଏବଂ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନେ ମଧ୍ୟ ଅନୁରୋଧ କରୁଛନ୍ତି କି କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଶୀଘ୍ର ପାଳନ କରାଯାଉ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି। ତ ଦେଖନ୍ତୁ, ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ସେହି ପ୍ରତିଶ୍ରୁତିକୁ ପାଳନ କଲେ ସମସ୍ତ ଓଡ଼ିଶାବାସୀ ଖୁସିରେ ରହିବେ। ହେଲେ 5 ମାସ ପରେ ବି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ଦେଖନ୍ତୁ ଆଜ୍ଞା, 5 ମାସ ବିତିଗଲାଣି, ତ ଏହି 5 ମାସ ପରେ ବି ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେଇନାହାନ୍ତି। ଏହାଛଡ଼ା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଦେଖନ୍ତୁ ଆଜ୍ଞା, ଆଉ ଏକ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ଯେଉଁଟାକି 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ହେଉଥିବ ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ 3500 ଟଙ୍କା ମିଳିବ ବୋଲି କହିଥିଲେ। ଏପର୍ଯ୍ୟନ୍ତ ପାଳନ କରାଯାଇ ନାହିଁ ଏବଂ କୌଣସି ହିତାଧିକାରୀଙ୍କୁ 3500 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଏଯାଏଁ କିନ୍ତୁ ବର୍ଦ୍ଧିତ ଭତ୍ତା ମିଳିନି। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ ଆଜ୍ଞା, ଏହି ଖବର ଶୁଣି ସାରିବା ପରେ ସମସ୍ତ ହିତାଧିକାରୀ ଖୁସି ହେଇଥିଲେ, ଯେଉଁମାନେ କି 80 ବର୍ଷରୁ ଅଧିକ ଏବଂ ଭିନ୍ନକ୍ଷମ ହିତାଧିକାରୀମାନେ ଖୁସି ହୋଇଥିଲେ। କିନ୍ତୁ ଏଯାଏଁ ତାହା ପାଳନ କରାଯାଇ ନାହିଁ। ହେଲେ ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତାପରେ ଅନ୍ୟପକ୍ଷରେ ବଜାର ଦର ବଢ଼ୁଛି ହୁ ହୁ। ଆଲୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା ଯାହାକୁ ହାତ ମାରିଲେ ଲାଗୁଛି ଝଟକା। ଦେଖନ୍ତୁ ଆଜ୍ଞା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏଯାଏ ପାଳନ କରିଲେ ନାହିଁ, କିନ୍ତୁ ଅନ୍ୟପକ୍ଷରେ ବଜାର ଦର ବି ହୁ ହୁ ବଢ଼ି ଚାଲିଛି। ଯେପରିକି ଆଲୁ, ପିଆଜ, ଡାଲି, ତେଲରୁ ଆରମ୍ଭ କରି ପନିପରିବା ଯାହାକୁ ମାରିଲେ ଲାଗୁଛି ଝଟକା। ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ। ଛଟପଟ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ, ଆହା କରିବାକୁ କେହି ନାହିଁ। ଦେଖନ୍ତୁ ଆଜ୍ଞା, ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ତାହା ଲୋକଙ୍କୁ ସଫିସିଏଣ୍ଟ ହେଇପାରୁନାହାନ୍ତି। ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଶୀଘ୍ର ପାଳନ କରାଯାଉ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଯୋଜନା ଗୁଡ଼ିକ କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ, ସେହି ଯୋଜନା ମଧ୍ୟରୁ ଗୋଟିଏ ଯୋଜନା ଚାଲୁ ରହିଛି, ଯେଉଁଟାକି ସୁଭଦ୍ରା ଯୋଜନା। ଏବଂ ଏହି ସୁଭଦ୍ରା ଯୋଜନାରେ କେତେକ ହିତାଧିକାରୀ ପାଉଛନ୍ତି ଏବଂ କେତେକ ହିତାଧିକାରୀ ପାଉନାହାନ୍ତି, ଯେଉଁଟାକି ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପାଉଛନ୍ତି ଏବଂ ଯେଉଁଟାକି ଯୋଗ୍ୟ ହିତାଧିକାରୀ ମାନେ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏବଂ ଆଉ ଗୋଟେ କଥା, ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ରିଜେକ୍ଟ ହୋଇଲେଣି। ତ ଏହା କେମିତି ହେଉଛି? ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ତାହା ଶୀଘ୍ର ଯାଞ୍ଚ ହେଉ ବୋଲି ମୋର ଆଶା ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଟଙ୍କା ମିଳୁ ବୋଲି ମୁଁ ଆଶା କରୁଛି। ତାପରେ ପଡ଼ୋଶୀ ରାଜ୍ୟରେ ଭତ୍ତା ପରିମାଣ ଢେର ଅଧିକ ଅଛି, ଆମ ରାଜ୍ୟରେ କିନ୍ତୁ ଏହାର ପରିମାଣ 1000 ଟଙ୍କାରେ ସୀମିତ ଅଛି। ବୃଦ୍ଧାବସ୍ଥାରେ ମାତ୍ର 1000 ଟଙ୍କାରେ ଜୀବନ କାଟିବା କଷ୍ଟକର ହେଉଛି। ଦେଖନ୍ତୁ ଆଜ୍ଞା, ପଡ଼ୋଶୀ ରାଜ୍ୟରେ ଭତ୍ତା ପରିମାଣ ବହୁତ ଅଧିକ ବଢ଼ି ଚାଲିଛି, ଆମ ରାଜ୍ୟରେ କିନ୍ତୁ ବା ଓଡ଼ିଶା ରାଜ୍ୟରେ ଏହାର ପରିମାଣ 1000 ଟଙ୍କା ସୀମିତ ଅଛି। ତାପରେ ବୁଢ଼ାବୁଢ଼ୀ ଅବସ୍ଥାରେ ଯେଉଁମାନେ ଜୀବନ କାଟିବା କଷ୍ଟକର ହେଉଛି। ସରକାର ବାସ୍ତବତାକୁ ବିଚାରକୁ ନେଇ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ଜୋର ଧରିଲାଣି। ବାର୍ଦ୍ଧକ୍ୟ ଭତ୍ତା ନିୟମ 1989 ଏବଂ ଭିନ୍ନକ୍ଷମ ଭତ୍ତା ନିୟମ 1985କୁ ମିଶାଇ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନା 2008ରେ ଆରମ୍ଭ କରିଥିଲେ।
ଏହି ଯୋଜନାରେ ଗରିବ ବରିଷ୍ଠ ନାଗରିକ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ଭତ୍ତା ଦିଆଯାଉଛି। ଏଥିରେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ମିଳୁଛି। 2019 ପରେ ଗତ ଫେବୃଆରୀ ମାସରେ ଏହି ଭତ୍ତା ପରିମାଣ ବଢ଼ି ଏତିକି ଛୁଇଁଛି। ଦେଖନ୍ତୁ ଆଜ୍ଞା, ଏଥିରେ ଯଥାକ୍ରମେ 1000, 1200 ଓ 1400 ଟଙ୍କା ମିଳୁଛି। 2019 ପରେ ଗତ ଫେବୃଆରୀ ମାସରେ ଏହି ଭତ୍ତା ପରିମାଣ ବଢ଼ି ଏତିକି ଛୁଇଁଛି। ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ଏହା ଯଥେଷ୍ଟ କମ୍। ଆନ୍ଧ୍ରପ୍ରଦେଶ ସରକାର ବରିଷ୍ଠ ନାଗରିକ ଓ ବିଧବାମାନଙ୍କୁ ମାସିକ 4000 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ଅନ୍ୟ ଏକ ରାଜ୍ୟର କଥା କହୁଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର ବରିଷ୍ଠ ନାଗରିକ ଓ ବିଧବାମାନଙ୍କୁ ମାସିକ 4000 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ତାପରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭତ୍ତା 3000ରୁ 6000 ଟଙ୍କାକୁ ବଢ଼ିଛି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ଭତ୍ତା 3000ରୁ 6000 ଟଙ୍କାକୁ ବଢ଼ି ଚାଲିଛି। ତାପରେ ଚଣ୍ଡିଗଡ଼ରେ ଏହି ତିନି ବର୍ଗର 2000 ଟଙ୍କା, ଦିଲ୍ଲୀରେ 2000 ଟଙ୍କା, ଯାହାକି 70 ବର୍ଷ କିମ୍ବା ତାଠାରୁ 2500 ଟଙ୍କା। ତାପରେ ହରିୟାଣାରେ 2750 ଟଙ୍କା, କେରଳରେ 1400 ଟଙ୍କା ମାସିକ ଭତ୍ତା ଦିଆଯାଉଛି। ଦେଖନ୍ତୁ ଆଜ୍ଞା, କେଉଁ ରାଜ୍ୟରେ କେତେକ ଭତ୍ତା ଦିଆଯାଉଛି। ତ ଚଣ୍ଡିଗଡ଼ରେ ଏହି ତିନି ବର୍ଗର ବ୍ୟକ୍ତିଙ୍କୁ 2000 ଟଙ୍କା ଦିଆଯାଉଛି। ତାପରେ ଦିଲ୍ଲୀରେ 2000 ଟଙ୍କା ଦିଆଯାଉଛି, ହରିୟାଣାରେ 2750 ଟଙ୍କା ଏବଂ କେରଳରେ 1400 ଟଙ୍କା ମାସିକ ଭତ୍ତା ଦିଆଯାଉଛି। ତାପରେ ଉତ୍ତରାଖଣ୍ଡ ଓ ପଞ୍ଜାବରେ ହିତାଧିକାରୀମାନଙ୍କୁ 1500 ଟଙ୍କା ଲେଖାଏଁ ମିଳୁଛି। ଓଡ଼ିଶାରେ ନିୟମିତ ବ୍ୟବଧାନରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ୁଛି। ଏଠି ମାସିକ 1000 ଟଙ୍କାରେ ଜଣେ ବ୍ୟକ୍ତିଙ୍କ ଭୋକ କେମିତି ମେଣ୍ଟିବ ବୋଲି ପ୍ରଶ୍ନ ଉଠୁଛି। ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଶାରେ 1000 ଟଙ୍କାରେ ଜଣେ ବ୍ୟକ୍ତି କେମିତି ଭୋକ ମେଣ୍ଟିବ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି। ତାପରେ ବିଜେପି କ୍ଷମତାକୁ ଆସିଲେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟଙ୍କୁ ମାସିକ 3000 ଟଙ୍କା ଭତ୍ତା ବା ପେନ୍ସନ୍ ମିଳିବ ବୋଲି କହିଥିଲେ। ତାପରେ 80% ଅକ୍ଷମ ଥିବା ଦିବ୍ୟାଙ୍ଗ ଓ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଲେଖାଏଁ ମିଳିବ ମାସିକ ଭତ୍ତା। ଭୋଟ ପୂର୍ବରୁ ସଂକଳ୍ପ ପତ୍ରରେ ଏ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସଂକଳ୍ପ ପତ୍ରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଧାନ ଏମ୍ଏସ୍ପି ଓ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲାଣି। ଦେଖନ୍ତୁ ଆଜ୍ଞା, ଆଉ ଗୋଟିଏ ବଡ଼ ଖବର ଦେଇଛି। ସଂକଳ୍ପ ପତ୍ରରେ ଯେଉଁ ବିଜେପି ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଧାନ ଏମ୍ଏସ୍ପି ଓ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲାଣି। ଦେଖନ୍ତୁ ଆଜ୍ଞା, ସେହି ଯୋଜନା ଗୁଡ଼ିକୁ ମଧ୍ୟରୁ ଧାନ ଏମ୍ଏସ୍ପି ଓ ସୁଭଦ୍ରା ଯୋଜନା ଲାଗୁ ହେଲାଣି। ଆଉ ଯୋଜନା ମଧ୍ୟ ଲାଗୁ ହେବାକୁ ଯାଉଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ଯୋଜନା ଲାଗୁ କରନ୍ତୁ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି। ସୁଭଦ୍ରାରେ 60 ବର୍ଷ ଛୁଇଁଥିବା ମହିଳାମାନେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ନୂଆ ସରକାର ଏ ଦିଗରେ ପଦକ୍ଷେପ ନେଇ ନିଜ ସଂକଳ୍ପ ପ୍ରତିଶ୍ରୁତି ପୂରଣ କରିବାକୁ ବରିଷ୍ଠ ନାଗରିକମାନେ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ଼ରେ ଅନାଥ ପିଲା ଓ ବିଧବାଙ୍କ ସହ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଦେଖନ୍ତୁ ଆଜ୍ଞା, ଆଉ ଗୋଟିଏ ବଡ଼ ଖବର ଦେଇଛନ୍ତି ସରକାର। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କିନ୍ନର, କୋଭିଡ଼ରେ ଅନାଥ ପିଲା ଓ ବିଧବାଙ୍କ ସହ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ସାମିଲ କରାଯାଇଛି।
ତେବେ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 9 ଲକ୍ଷ ବୟସ୍କ ଲୋକ ଭତ୍ତା ପାଇଁ ଅପେକ୍ଷା କରିଥିଲା ବେଳେ ମାତ୍ର 5,82,000 ବୁଢ଼ାବୁଢ଼ୀଙ୍କୁ ଭତ୍ତା ମଞ୍ଜୁର ହୋଇଛି। ଅନ୍ୟ ଆଶାୟୀମାନେ ଏଯାଏଁ ହତାଶ ହୋଇ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରାୟ 57 ଲକ୍ଷ ହିତାଧିକାରୀ ଭତ୍ତା ପାଉଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ 36.75 ଲକ୍ଷ ଏବଂ ଜାତୀୟ ପେନ୍ସନ୍ ହିତାଧିକାରୀ ଅଛନ୍ତି ବୋଲି ପ୍ରାୟ 20,33,000। ଦେଖନ୍ତୁ ଆଜ୍ଞା, ମଧୁବାବୁ ପେନ୍ସନ୍ ଯୋଜନାରେ 36 ଲକ୍ଷ 75 ଲକ୍ଷ, ମଧୁବାବୁ ପେନ୍ସନ୍ ଯୋଜନାରେ 36.75 ଲକ୍ଷ ଏବଂ ଜାତୀୟ ପେନ୍ସନ୍ ହିତାଧିକାରୀ ଅଛନ୍ତି ପ୍ରାୟ 20,33,000। ଦେଖନ୍ତୁ ଆଜ୍ଞା, ଲକ୍ଷ ଲକ୍ଷ ହିତାଧିକାରୀ ହତାଶ ହୋଇ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ 57 ଲକ୍ଷ ହିତାଧିକାରୀ ଭତ୍ତା ପାଉଛନ୍ତି। ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି, ସମସ୍ତେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଆନ୍ତୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେହି ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଯାଉ ବୋଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି। ତ ଏହି ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେଉଁ କଥା କହିଲି, ଆପଣମାନଙ୍କୁ ଠିକ୍ ଲାଗିଲା ନା ଭୁଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଫଲୋ କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।